ଦୁର୍ନୀତି କମାଇବାକୁ କଡ଼ା ପଦକ୍ଷେପ। ପେପରଲେସ୍ ହେବ କଲେକ୍ଟରେଟ୍। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କଡ଼ା ପଦକ୍ଷେପ। ସାଉଥ୍ ଡିଭିଜନର ସବୁ ଜିଲ୍ଲାପାଳଙ୍କୁ ଲେଖିଲେ ଚିଠି। କଟକରେ ଚଳନ୍ତା ଅଟୋରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଟୋ ଚାଳକଙ୍କୁ ଗିରଫ କଲା ପୁଲିସ। ଅଟୋ ଚାଳକ ଜଣକ ଜଗତସିଂହପୁର ଜିଲ୍ଲାର ସୂଚନା। ନଭେମ୍ବରରୁ ପିଏମ୍ ଆବାସ ଯୋଜନା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଦିଆଯିବ ଆବାସ ଘର। ଭାଗ ହୋଇଥିବା ହିତାଧିକାରୀଙ୍କୁ ଘର ମିଳିବ। ଏନେଇ ସୂଚନା ଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ। ନବୀନ ପଟ୍ଟନାୟକଙ୍କ ସହ କଥା ହେଲେ ରାଜନାଥ ସିଂ। ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ମାଗିଲେ ସମର୍ଥନ। ସିପି ରାଧାକ୍ରିଷ୍ଣନ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ଏସ୍ସିଏଫ୍ ଓ ଫରେଷ୍ଟ ରେଞ୍ଜର ନିଯୁକ୍ତି ମାମଲା। ହାଇକୋର୍ଟରେ ଓପିଏସ୍ସିକୁ ଝଟକା। ଶାରୀରିକ ପରୀକ୍ଷାରୁ ବଞ୍ଚିତ ହୋଇପାରିବେନି ପରୀକ୍ଷାର୍ଥୀ। ଲିଖିତରେ କୃତକାର୍ଯ୍ୟ ହୋଇଥିଲେ ଦେଇପାରିବେ ଶାରୀରିକ ପରୀକ୍ଷା। ଭାରତୀୟ ମିସାଇଲରୁ ରକ୍ଷା ପାଇବାକୁ ଇରାନ ସୀମାରେ ଲୁଚିଥିଲା ପାକିସ୍ତାନ ଯୁଦ୍ଧ ଜାହାଜ। ସାମ୍ନାକୁ ଆସିଲା ଅପରେସନ ସିନ୍ଦୁର ବେଳର ସାଟେଲାଇଟ୍ ଚିତ୍ର। କେମିତି ଭାରତର ଆକ୍ରମଣରେ ପଛକୁ ହଟିଥିଲା ପାକିସ୍ତାନ। ଏସିଆ କପ୍ ପାଇଁ କାଲି ହୋଇପାରେ ଭାରତୀୟ ଦଳ ଘୋଷଣା। କାହାକୁ ମିଳିବ ସୁଯୋଗ, କିଏ ହେବେ ନିରାଶ? ୱିକେଟ୍ କିପର ଚୟନ ନେଇ ଦ୍ୱନ୍ଦ୍ୱରେ ଚୟନକର୍ତ୍ତା। ବର୍ଷାରେ ବେହାଲ ସାରା ଭାରତ। ଉତ୍ତରପ୍ରଦେଶ କନ୍ନୌଜରେ ବନ୍ୟା ସ୍ଥିତି। ବଢୁଛି ଗଙ୍ଗା ନଦୀର ଜଳସ୍ତର। ମୁମ୍ବାଇରେ ସକାଳୁ ଛେଚୁଛି ବର୍ଷା। ନାଇଜେରିଆରେ ବଡ଼ ଅଘଟଣ। ସାକୋଟୋରେ ବୋଟ୍ ବୁଡ଼ି 40ରୁ ଅଧିକ ନିଖୋଜ। 50ରୁ ଅଧିକ ଯାତ୍ରୀ ନେଇ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଆଜି ଆମେରିକା ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ମଧ୍ୟରେ ସାକ୍ଷାତକାର। ହ୍ୱାଇଟ୍ ହାଉସ୍ରେ ହେବ ଟ୍ରମ୍ପ ଜେଲେନ୍ସ୍କି ବୈଠକ। ୟୁକ୍ରେନ୍ ରୁଷ ଯୁଦ୍ଧବିରତି ସମ୍ପର୍କରେ ହେବ ଆଲୋଚନା।